ଟ୍ରେନ୍ରେ କଟି ମା ଏବଂ ଝିଅଙ୍କ ମୃତ୍ୟୁ ଘଟିଛି। ପୁରୀ ବୀର ହରେକୃଷ୍ଣପୁରଠାରେ ଘଟିଛି ଏଇଭଳି ଏକ ଘଟଣା। ଟ୍ରେନ୍ ଲାଇନ୍ରେ ଅନେକ ସମୟ ଧରି ଉଭୟ ମୃତଦେହ ପଡ଼ି ରହିଥିଲା। ତେବେ ଏହା ଆତ୍ମହତ୍ୟା ନା ଦୁର୍ଘଟଣା ତାହା ସ୍ପଷ୍ଟ ହୋଇନାହିଁ। ମୃତକଙ୍କ ପରିଚୟ ମଧ୍ୟ ମିଳିପାରିନାହିଁ। କେଉଁ ଟ୍ରେନ୍ରେ ଏହି ଦୁର୍ଘଟଣା ଘଟିଛି ତାହା ମଧ୍ୟ ସ୍ପଷ୍ଟ ହୋଇନି। ଦୁଇ ମରଶରୀରକୁ ଉଦ୍ଧାର କରି ତଦନ୍ତ ମଧ୍ୟ ଆରମ୍ଭ କରିଛି ରେଳବାଇ ପୋଲିସ। ତ ଏନେଇ ପରିଚୟ ମଧ୍ୟ ସେମାନଙ୍କର ମିଳିପାରିନାହିଁ। ପ୍ରକୃତରେ ହତ୍ୟା ନା ଆତ୍ମହତ୍ୟା ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏନେଇ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଏ ବାବଦରେ ଅପଡେଟ୍ ବର୍ତ୍ତମାନ ସୁଦ୍ଧା କ'ଣ? ମୃତ୍ୟୁର କାରଣ ସମ୍ପର୍କରେ କିଛି ଜଣାପଡ଼ୁଛି କି? ଏହା ହତ୍ୟା ନା ଆତ୍ମହତ୍ୟା? ଏବଂ ଏଇ ଯେଉଁ ଦୁଇ ଜଣ ପ୍ରାଣ ହରାଇଛନ୍ତି ସେମାନଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିପାରିଲାଣି? ମଧୁସୂଦନ।
ଭବାନୀ, ଜିଆରପି ପୋଲିସ ତଦନ୍ତ କରୁଛି ଯେ ଏଇ ଯୋଉ ମା ଏବଂ ଝିଅଙ୍କର ମୃତ୍ୟୁ ଘଟିଛି ତାହା ଆତ୍ମହତ୍ୟା କି ଟ୍ରେନ ଦୁର୍ଘଟଣାରେ ଘଟିଛି, ଏ ତଦନ୍ତ କରାଯାଉଛି। ତାଙ୍କ ପରିବାରକୁ ପଚରା ଉଚରା କରାଯାଉଛି। ଯାହା ପରିଚୟ ମିଳିଛି, ସେମାନେ ବୀର ହରେକୃଷ୍ଣପୁରର ନୂଆପାଟଣା ଗାଁର ସବିତା ପ୍ରଧାନ ଏବଂ ତାଙ୍କ ଝିଅ ଗାୟତ୍ରୀ ପ୍ରଧାନ। ସକାଳୁ ସକାଳୁ ହିଁ ଏଇଭଳି ଗୋଟେ ଅଭାବନୀୟ ଘଟଣା ଘଟିଥିଲା। ଟ୍ରେନ ଲାଇନରେ ଦୁଇ ମା ଆଉ ଝିଅଙ୍କର ଶରୀର ଖଣ୍ଡ ବିଖଣ୍ଡିତ ହେଇଯାଇଥିଲା। ଯାହା ଦୃଶ୍ୟ ଦେଖିବାକୁ ମିଳିଥିଲା, ସବିତା ପ୍ରଧାନ ଟ୍ରେନ ସହିତ ଧକ୍କା ହେବା ପରେ ଟ୍ରେନ ଲାଇନରୁ କିଛି ସମୟ କିଛି ଦୂର ଜାଗାରେ ହିଁ ତାଙ୍କର ମୃତ ଶରୀର ପଡିଥିଲା। କିନ୍ତୁ ତାଙ୍କ ଝିଅ ଗାୟତ୍ରୀ ପ୍ରଧାନ ଟ୍ରେନ ଲାଇନରେ ହିଁ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ପଡିଥିଲା। ଦୃଶ୍ୟ ମଧ୍ୟ ଦେଖିବା ଭଳିଆ ନୁହଁ, ଏଭଳି ଅଭାବନୀୟ ଘଟଣା ଘଟିଛି ଏବଂ ସକାଳୁ ସକାଳୁ ଏଇ ଘଟଣା ଘଟିଛି। କିଭଳି ଭାବେ ଘଟଣା ଘଟିଛି ଏବଂ କେଉଁ ଟ୍ରେନରେ ଦୁର୍ଘଟଣା ଘଟିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିନାହିଁ। ଜିଆରପି ପୋଲିସ ଏ ଘଟଣାର ତଦନ୍ତ କରୁଛି। ଯେହେତୁ ଅତି କମ ସମୟ ପୂର୍ବରୁ ହିଁ ପରିଚୟ ମିଳିଲା ଯେ ନୂଆପାଟଣା ଗାଁର ମା ଝିଅ ଏଇ ବାଟେ ଦେଇ ଯାଉଥିବା ସମୟରେ ହିଁ ଟ୍ରେନ ଦୁର୍ଘଟଣା ଘଟିଲା ଏବଂ ଟ୍ରେନ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଲା ଏବଂ କେଉଁଭଳି ପରିସ୍ଥିତିରେ ଘଟିଲା ତାଙ୍କ ପରିବାରକୁ ମଧ୍ୟ ପଚରା ଯାଉଛି। ପରିବାରରେ କିଛି ଅସନ୍ତୋଷ ଥିଲା କି କଳହ ଥିଲା କି ସେମାନେ ଆତ୍ମହତ୍ୟା କରିଛନ୍ତି ନା ନାହିଁ, କୌଣସି ଟ୍ରେନ ଲାଇନ କ୍ରସ କରି ଯାଉଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଲା, ତାହା ଜିଆରପି ପୋଲିସ ତଦନ୍ତ କରିବ ଏବଂ ଉଦ୍ଧାର କରାଯିବା ପରେ, ଦୁଇ ମୃତଦେହ ଉଦ୍ଧାର କରାଯିବା ପରେ ଏବେ ପୋଷ୍ଟମର୍ଟମ ପାଇଁ ପଠାଯାଉଛି। ପୋଷ୍ଟମର୍ଟମ କରାଯିବା ପରେ ହିଁ ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ ମଧ୍ୟ।
ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ପୁରୀ ପ୍ରତିନିଧି ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ। ଟ୍ରେନ୍ରେ କଟି ମା ଏବଂ ଝିଅଙ୍କ ମୃତ୍ୟୁ ହୋଇଛି, ପରିଚୟ ମିଳିସାରିଛି ଏବଂ ନୂଆ ପାଟଣା ଗାଁର ସେମାନେ ବୋଲି ଜଣାପଡ଼ିଛି। ପୁରୀ ବୀରହରିକୃଷ୍ଣପୁରଠାରେ ଘଟିଛି ଏଭଳି ଏକ ଘଟଣା ଏବଂ ଟ୍ରେନ୍ ଲାଇନ୍ରେ ଅନେକ ସମୟ ଧରି ଉଭୟ ମୃତଦେହ ପଡ଼ି ରହିଥିଲା। ତେବେ ଏହା ଆତ୍ମହତ୍ୟା ନା ଦୁର୍ଘଟଣା ତାହା କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ମଧ୍ୟ।